ଯେମିତି ଢଙ୍ଗରେ ରଙ୍ଗରେ ରୁହ, କିନ୍ତୁ ପରମାତ୍ମାଙ୍କ କଥାରୁ ନିବୃତ୍ତ ହୁଅ ନାହିଁ। ଖାଇବା ପିଇବା ସବୁ ସମୟରେ ଭଗବତ ନାମ ନେବା ପାଇଁକି ପରମାର୍ଥ ଶାସ୍ତ୍ରରେ ବାରମ୍ବାର ନିବେଦନ କରାଯାଇଛି। ସମ୍ପୂର୍ଣ୍ଣ ଗୃହସ୍ଥାଶ୍ରମକୁ ପରିହାର କରି, ପିଲା ଛୁଆ ସଂସାରକୁ ପରିତ୍ୟାଗ କରି ଜଙ୍ଗଲରେ ନିବାସ କଲେ ପରମାତ୍ମାଙ୍କୁ ପାଇବ, ଏହା କୌଣସି ଶାସ୍ତ୍ରରେ ଉଦ୍ଦିଷ୍ଟ ନାହିଁ। ବାରମ୍ବାର କୁହାଯାଇଛି, ପରୀକ୍ଷିତଙ୍କୁ ଶୁକଦେବ ବୁଝେଇଛନ୍ତି, ସଚୋଟ ଗୃହୀ ହୁଅ, ପରନ୍ତୁ ଗୃହ ମଧ୍ୟରେ ପ୍ରଭୁଙ୍କୁ ଦେଖ, ଭଜନ ମଧ୍ୟରେ ପ୍ରଭୁଙ୍କୁ ଦେଖ। ଆମେ ତ ଦେଖିବା ଶ୍ରୀ ଜଗନ୍ନାଥ ଭୋଗମଣ୍ଡପ ପରେ ନିଜକୁ ରଖିଛନ୍ତି। ପ୍ରଥମରେ ଆମ ପାଇଁ ଖାଇବା ରଖି ତାପରେ ସେ ନିଜକୁ ରଖିଛନ୍ତି। ଅନ୍ତଃକରଣରେ ଯଦିଓ ଖାଇବାକୁ ଏତେ ଗୁରୁତ୍ୱ ଦିଆଯାଇନି, କିନ୍ତୁ ଶରୀର ବଞ୍ଚିବା ପାଇଁ ଖାଇବା ନିହାତି ଜରୁରୀ। ଏଇଥିପାଇଁ ପ୍ରଥମରେ ଆମେ ଭୋଗମଣ୍ଡପ ଦେଖିବା, ତାପରେ ନାଟମଣ୍ଡପ, ତାପରେ କଳାହାଟ ଦ୍ୱାର ପରେ ମହାପ୍ରଭୁ ଅଛନ୍ତି। ନିଜକୁ ପରେ ରଖିଛନ୍ତି, ଖାଦ୍ୟକୁ ଆଗ ରଖିଛନ୍ତି। ଏତେ ଗୁଡ଼ିଏ ଖାଦ୍ୟ କରାଯାଉଛି, ତାହା ସବୁ ଆମ୍ଭମାନଙ୍କୁ ନିବେଦିତ। ପୂର୍ବରୁ ଆମେ ବରାଦ କରି କରୁଛେ, ଏହି ଖାଦ୍ୟ ଏଭଳି ହେଲେ ଭଲ ଲାଗିବ। ଅର୍ଥାତ ଜଗନ୍ନାଥଙ୍କୁ ଭଲ ନ ଲାଗିଲେ ତ ଆମକୁ ଲାଗିବନି, ଏକଥା ସତ୍ୟ। କିନ୍ତୁ ଆମେ ଦେଖୁଛେ ଯେ ପରମାତ୍ମାଙ୍କ ପାଇଁ ନିବେଦିତ ପଦାର୍ଥ ସବୁ ଜୀବର, ଜୀବ ପାଇଁ ଈଶ୍ୱରଙ୍କର ଏତେ ମହାନତା, ଯାହା ଉତ୍କଳୀୟ କବିଙ୍କ ଭାଷାରେ, ତମେ ତ ଦେଇଛ ସାଗର ବୁକୁରେ କୁଢ଼ କୁଢ଼ କରି ବାଲି, କୁଆକୁ କାଳିଆ ଶୁଆକୁ ନେଳିଆ ଗୋବରା ଥଣ୍ଟକୁ ନାଲି। ଜନ୍ମ ପୂର୍ବରୁ ମାତୃସ୍ତନେ ତମେ ଭରିତ ଦେଇଛ କ୍ଷୀର, ଚମତ୍କାରକୁ ନମସ୍କାର କରେ ଆହେ ବିଶ୍ୱ କାରିଗର। ହେ ପରମାତ୍ମା, ହେ ସଚିଦାନନ୍ଦ ଆନନ୍ଦ କନ୍ଦ କୌଶଲ କିଶୋର, ହେ ରାଜରାଜେଶ୍ୱର, ହେ ମହାନ ସମ୍ରାଟ, ହେ ଶ୍ରେଷ୍ଠ ପୁରୁଷ, ଶ୍ରେଷ୍ଠ ସୁପୁରୁଷ, ପ୍ରଣବ ପୁରୁଷ, ବୈଦିକ ପୁରୁଷ, ବେଦଜ୍ଞ ପୁରୁଷ, ଦୈବଜ୍ଞ ପୁରୁଷ, ହେ ପରମ ବ୍ରହ୍ମ, ହେ ଦାରୁ ବ୍ରହ୍ମ, ଆପଣଙ୍କ ପଦାରବିନ୍ଦରେ ଏତିକି ନିବେଦନ, ଆପଣ ପ୍ରତ୍ୟେକ ଗୃହସ୍ଥକୁ ସଚୋଟ କରନ୍ତୁ, ସରଳ କରନ୍ତୁ, ସହଜ କରନ୍ତୁ, ଆପଣଙ୍କ ପଦାରବିନ୍ଦରେ ପହଞ୍ଚିବା ପାଇଁକି ମାର୍ଗ ପ୍ରଶସ୍ତ କରନ୍ତୁ ଏବଂ ମୋହରୁ ମୋକ୍ଷକୁ ନିଅନ୍ତୁ, ଭୟରୁ ଭକ୍ତି ଆଡ଼କୁ ନିଅନ୍ତୁ, କ୍ରୋଧରୁ କ୍ଷମା ଆଡ଼କୁ ନିଅନ୍ତୁ। ଏହା ହିଁ ଭଗବତ ଚର୍ଚ୍ଚାର ପ୍ରଥମ ଶ୍ରେଷ୍ଠ ଉପହାର, ଯାହା ଜଗନ୍ନାଥଙ୍କ ପାଦରେ ପହଞ୍ଚିଗଲେ ଆମେ ଦେଖିବା ପ୍ରଭୁଙ୍କ ନିକଟରେ ଦୁଇଟି ଶ୍ରେଷ୍ଠ ଅମୃତ, ଅଧରାମୃତ, ଚରଣାମୃତ। ଭଗବାନଙ୍କ ପାଦରେ ବୈଷ୍ଣବୀୟ ସେବା, ଭଗବାନଙ୍କ ମୁଖ ଚରଣ ଏଭଳି ଏକ ଅମୃତର ଆସ୍ୱାଦନ ଗନ୍ତାଘର, ଯାହା ପାଇବା ପାଇଁ, ଯାହା ଯେଉଁ ମହାପ୍ରସାଦ ପାଇବା ପାଇଁ ଲୋକଙ୍କ ଭିତରେ ପ୍ରତିଯୋଗିତା। ଯେତେବେଳେ ମହାପ୍ରସାଦ ବାହାରେ, ଆନନ୍ଦ ବଜାର ଦୃଶ୍ୟ ଦେଖିଲା ପରେ ଆନନ୍ଦ ହିଁ ଲାଗିବ। ଏଇଥିପାଇଁ ସେ ଆନନ୍ଦ ବଜାର। ଜଗନ୍ନାଥ ଆନନ୍ଦର ସ୍ରଷ୍ଟା, ଆନନ୍ଦର କର୍ତ୍ତା, ଖାଲି ଆନନ୍ଦ ନୁହେଁ। ଦଶରଥ ପୁତ୍ର ଜନମ ଶୁନି କାନା, ମାନବ ବ୍ରହ୍ମାନନ୍ଦ ସମାନ। ଭଗବାନ ରାମଙ୍କ ଆବିର୍ଭାବରେ ସେ ଆନନ୍ଦ ନୁହେଁ, ବ୍ରହ୍ମାନନ୍ଦ ବୋଲି ଭାବିଲେ। ତେଣୁ ମନକୁ ବଡ଼ ବଡ଼ ବିଶେଷଣ ଦିଆଯାଇଛି। କେତେବେଳେ ମନ ଆନନ୍ଦ, କେତେବେଳେ ପରମାନନ୍ଦ, କେତେବେଳେ ପୂର୍ଣ୍ଣାନନ୍ଦ, କେତେବେଳେ ବ୍ରହ୍ମାନନ୍ଦ, କେତେବେଳେ ମହା ଆନନ୍ଦ ଇତ୍ୟାଦି ଶବ୍ଦ ପ୍ରୟୋଗ କରାଯାଇଛି। ଜୀବ ଈଶ୍ୱରଙ୍କ ପ୍ରାପ୍ତିରେ ହିଁ ଆନନ୍ଦ ହୁଏ, ଈଶ୍ୱରଙ୍କ ଦର୍ଶନରେ ହିଁ ଆନନ୍ଦ ହୁଏ, ଈଶ୍ୱରଙ୍କ ପ୍ରସାଦ ପାଇବାରେ ହିଁ ଆନନ୍ଦ ହୁଏ। ଯଦି ସଂସାର ଆନନ୍ଦରେ କେହି କେତେବେଳେ ଉଦ୍ବେଳିତ ହେଇଛି, ତାହା କେବଳ ଦୁଃଖର ଆଳୟ। ଗୀତାରେ କୁହାଯାଇଛି ଦୁଃଖାଳୟ ପରନ୍ତୁ ଶାଶ୍ୱତ। ଯଦିଓ ଗୃହ ଦୁଃଖାଳୟ, କିନ୍ତୁ ଏହା ଶାଶ୍ୱତ, ଏହା ଚିରନ୍ତନ, ଏହା ଈଶ୍ୱରୀୟ ମାର୍ଗ। କାହିଁକିନା ପ୍ରତ୍ୟେକ ଗୃହସ୍ଥ ମାନେ ଜଣେ ଜଣେ ସଚୋଟ ସାଧୁ ହେଇଛନ୍ତି। ଗୃହସ୍ଥ ଧର୍ମ ହିଁ ଭଗବାନଙ୍କ ପାଦରେ ବିନିଯୋଗ କରିବାର ଶ୍ରେଷ୍ଠ ସୋପାନ, ଶ୍ରେଷ୍ଠ ଗନ୍ତାଘର, ଶ୍ରେଷ୍ଠ ଆଶ୍ରମ, ଶ୍ରେଷ୍ଠ ପର୍ଯ୍ୟାୟ। ସଚୋଟ ଗୃହସ୍ଥ ହୋଇ ଜନକ ଜାନକୀଙ୍କୁ ପାଇଗଲେ। ଶ୍ରେଷ୍ଠ ଗୃହସ୍ଥ ହୋଇ ଅମ୍ବରୀଶ ଭଗବତ ପ୍ରାପ୍ତି ହେଇଗଲେ। ଶ୍ରେଷ୍ଠ ଗୃହସ୍ଥ ହେଇକିରି ପ୍ରହ୍ଲାଦ ଭଗବତ ଦର୍ଶନ କଲେ। ଶ୍ରେଷ୍ଠ ଗୃହସ୍ଥ ହେଇକିରି ଧ୍ରୁବ ଭଗବାନ ଦର୍ଶନ କଲେ। ଶ୍ରେଷ୍ଠ ଗୃହସ୍ଥ ହେଇକି ଜନକ, ଆପଣ ଯେତେ ଦେଖିବେ ପରୀକ୍ଷିତ ମହାରାଜ, ଯେତେ ସବୁ ଶ୍ରେଷ୍ଠ ଗୃହସ୍ଥ, କିନ୍ତୁ ଭଗବାନଙ୍କ ପଦାରବିନ୍ଦରେ ଯେ ହରି ଜଗତ କାରଣ, ପରୀକ୍ଷିତଙ୍କ ଭାଷାରେ, ତା ପାଦେ ପଶିବି ଶରଣ, ରଖୁ ନ ରଖୁ ସେ ଜାଣଇ, ତା ବିନୁ ଅନ୍ୟ ଗତି ନାହିଁ। କାହିଁକି ନା ମୁକୁନ୍ଦ ପାଦେ ଚିତ୍ତ ଯାହାର, ଧନ୍ୟ ଜୀବନ ହିଁ ତାହାର। ହରିଚରଣେ, ପରମାତ୍ମା ଚରଣେ, ଶ୍ରୀ ଜଗନ୍ନାଥଙ୍କ ଚରଣେ ଜୀବନର ମରଣ ଚିନ୍ତା ନାହିଁ। ଯେଉଁ ଚରଣରେ ଆଶ୍ରୟ ନେଇଗଲେ ମରଣ କଣ, ଯମ ବି ଭୟ କରନ୍ତି। ମରଣ ଦେବତାଙ୍କୁ ଶ୍ରୀକ୍ଷେତ୍ରରେ ସମ୍ପୂର୍ଣ୍ଣ ଅବହେଳିତ କରାଯାଇଛି, ଯମକୁ ମନା କରାଯାଇଛି, ଯମକୁ ବାଡ଼ ଦିଆଯାଇଛି। ଆପଣ ଦେଖିବେ ଭଗବତ ପ୍ରାପ୍ତି ବେଳେ କୌଣସି ଦୁର୍ବାସନା ବାଧକ ହେଇପାରେନି। ଏହା ହେଉଛି ଜଗନ୍ନାଥଙ୍କର ଆତ୍ମୀୟତା ଭକ୍ତ ପ୍ରତି, ତନ୍ମୟତା, ଭାବପ୍ରବଣତା। କିଛି ବି ଉଦ୍ବେଳିତ ଅବସ୍ଥା ଜୀବକୁ କିଛି ଆସ୍ଫାଳନ ଦେଖେଇ ପାରେ ନାହିଁ, ଯଦି ଜଗନ୍ନାଥଙ୍କ କୃପା ହେଇଯାଏ। ତାଙ୍କର ଗୋଟିଏ ଆଖି ସୂର୍ଯ୍ୟ, ଯିଏ ଜୀବର କ୍ରମବର୍ଦ୍ଧିଷ୍ଣୁ।
ଜୀବକୁ ପ୍ରକାଶ ଦିଅନ୍ତି, ଜୀବର ନିଜତ୍ୱକୁ ପରିପ୍ରକାଶ ଦିଅନ୍ତି। ଗୋଟିଏ ଆଖି ଚନ୍ଦ୍ର ଯେ ଜୀବର ହୃଦୟକୁ ଥଣ୍ଡା କରନ୍ତି, ଜୀବର ମସ୍ତିଷ୍କକୁ ଶୁଦ୍ଧ କରନ୍ତି, ଦେବମୟ କରନ୍ତି, ବୁଦ୍ଧିମୟ କରନ୍ତି, ଦେବତ୍ୱମୟ କରନ୍ତି, ଚିନ୍ମୟ କରନ୍ତି, ଶାଶ୍ୱତମୟ କରନ୍ତି, ସ୍ୱର୍ଗୀୟମୟ କରନ୍ତି, ଅନାବିଳ ରଖନ୍ତି। ଏହି ପରମାତ୍ମା ଯାହାଙ୍କର ଅଶ୍ୱଦ୍ୱାର ପରେ ଆମେ ଏଇ ଦ୍ୱାରରେ ଅନୁଭବ କରିବା ଯେ ଯେତିକି ଚଞ୍ଚଳ ମନ ସେତିକି ସ୍ଥିର ହେବ 60 ବର୍ଷରେ। 40 ବର୍ଷର ମନକୁ 60 ବର୍ଷରେ ଆମେ କେବେ ପାଇବାନି, କାହିଁକି ନା ଜଗନ୍ନାଥଙ୍କ ଦୟାରେ ବୟସର ମଧ୍ୟ ସାର୍ଥକତା ଅଛି। ଭଗବାନ କହିଛନ୍ତି, ମୁଁ ଋତୁମାନଙ୍କୁ ରଖିଛି। ମା କପିଳ ଦେବହୂତିଙ୍କ ପ୍ରସଙ୍ଗରେ କୁହାଯାଇଛି, ବହନ୍ତି ସରିତା ଭୀତା, ନଦୀମାନେ ମୋ ଭୟରେ ବହୁଛନ୍ତି, ସମୁଦ୍ର ମୋ ଭୟରେ କୂଳ ଲଙ୍ଘନ କରୁନି, ଜୀବଜନ୍ତୁମାନେ ମୋ ଭୟରେ ଜଙ୍ଗଲରୁ ବାହାରକୁ ଆସୁନାହାନ୍ତି, ଜନପଦକୁ ଆସୁନାହାନ୍ତି। ଏସବୁ ମୋର ଭୟ, ମୋର ଏମାନଙ୍କ ପ୍ରତି ଏତିକି ମହାନୁଭବତା। ଏଥିରୁ ସ୍ପଷ୍ଟକରଣ କରାଗଲା ଈଶ୍ୱରଙ୍କର ଈଶ୍ୱରୀୟ ତତ୍ତ୍ୱରେ ଜୀବପୂର୍ଣ୍ଣ ଆବଦ୍ଧ, ସେଇଥିପାଇଁ ବଞ୍ଚିଛି, ଖାଲି ବଞ୍ଚିନେ, ରାଜା ଭଳି ବଞ୍ଚିଛେ। ପରମାତ୍ମା ଆମକୁ ଏଭଳି ଏକ ମାର୍ଗ ଦେଇଛନ୍ତି ଯାହା ହେଉଛି ଭଗବତ ମାର୍ଗ, ଯେଉଁ ମାର୍ଗ ଯଦିଓ ଦୁଃଖ, ଯଦିଓ ଦୁର୍ବିସହ, କିନ୍ତୁ ପ୍ରଶସ୍ତ। ତାଙ୍କ ପାଖେ ପହଞ୍ଚିବାର ରାସ୍ତା ସରଳ ସୁଗମ। ଆପଣ ଯେମିତି ମାର୍କେଟ ଛକରୁ ବ୍ୟାରିକେଡରୁ ଯୋଉଠି ଠିଆ ହେଲେ ମଧ୍ୟ ଯେ ଜଗନ୍ନାଥଙ୍କୁ ଦର୍ଶନ କରିବେନି ଏଥିରେ ଦ୍ୱିମତ ନାହିଁ। ଯେତେ କଷ୍ଟ ହେଲେ ବି, ବାଧା ହେଲେ ବି, ବିଘ୍ନ ହେବି, ପରମାତ୍ମାଙ୍କ ଦର୍ଶନ ହବ, ହୁଏତ ଡେରି ହବ। ସେଇଥିପାଇଁ ତ ପ୍ରଭୁ କହିଛନ୍ତି ଚୈତନ୍ୟ ମହାପ୍ରଭୁ, 5ଟି ଖିଆକୁ ଜୀବନରେ ନିର୍ଣ୍ଣୟ କର। ପ୍ରଥମରେ ଖିଆ ଦେଖ, ତାପରେ ପ୍ରତୀକ୍ଷା, ତାପରେ ପରୀକ୍ଷା, ତାପରେ ଦୀକ୍ଷା, ତାପରେ ସମୀକ୍ଷା, ବହୁତ ପରେ ଦିଆଯିବ ଜୀବନରେ ପରମାର୍ଥ ଭିକ୍ଷା। ତେଣୁ ଈଶ୍ୱରଙ୍କ ଭିକ୍ଷା ପାଇବା ପାଇଁ ଇଚ୍ଛା ଠାରୁ ଭିକ୍ଷା ପର୍ଯ୍ୟନ୍ତ ପ୍ରତୀକ୍ଷା କରିବାକୁ ପଡ଼ିବ। ଜୀବନକୁ ସମୀକ୍ଷା କର, ଜୀବନର ପରମାର୍ଥ ଦୀକ୍ଷା ତମେ କେତେ ସମୃଦ୍ଧ ତାକୁ ଜଗନ୍ନାଥଙ୍କୁ ବତାଅ, ମହାପ୍ରଭୁ ମୁଁ ଆପଣଙ୍କର କେତେ ହେଇପାରିଛି। ଯେମିତି ପ୍ରହ୍ଲାଦ କହିଲେ, ନିଜକୁ ଈଶ୍ୱର କହିଲେ ବି ତମେ ନିଜେ ନିଜକୁ ଜାଣିପାରୁନ, କିଏ ହେବ ସଂସାରରେ ରହିଲେ, କିଏ ହେବ ନିଜକୁ ନ ଚିହ୍ନିଲେ, କିଏ ହେବ ଅନ୍ୟକୁ ନ ଜାଣିଲେ, କିଏ ହେବ ପରମାତ୍ମାକୁ ନ ଜାଣିଲେ, କିଏ ହେବ ନିଜ ମନକୁ ମନୁଷ୍ୟ ରୂପରେ ବା ମନୀଷ ରୂପରେ ପରିଗଣିତ ନ କଲେ, ଏଗୁଡ଼ା କିଛି ଆବଶ୍ୟକ ନାହିଁ। ତେଣୁ ହେ ପିତାଶ୍ରୀ, ତମେ ଦେଖ, ଈଶ୍ୱର ହିଁ ଜଣେ, ଯିଏ ହେଉଛନ୍ତି ସମଗ୍ର ଜଗତର ସ୍ରଷ୍ଟା। ତାଙ୍କର ପଦାର ବିନ୍ଦରେ ଏମିତିକି ବ୍ରହ୍ମା ମଧ୍ୟ ତାଙ୍କର ଆଶ୍ରିତ, ଯାହାଙ୍କୁ ସିଏ ଯାହା ଆମର ଦେଖିବେ ଧ୍ରୁବ ପ୍ରସଙ୍ଗରେ ମା ସୁନୀତି ବୁଝେଇଛନ୍ତି, ପୂଜି ଯାହାଙ୍କ ପଦ୍ମ ପାଦ ଧାତା ଲଭିଲା ବ୍ରହ୍ମାପଦ। ସେଇ ଯୋଉ ବ୍ରହ୍ମାପଦ ପାଇବାରେ ଯିଏ ଧାତାର ବିଧାତା ହେବାରେ ପରମାତ୍ମାଙ୍କୁ ପ୍ରଥମରେ ସ୍ତୁତି କରିଛନ୍ତି, ସ୍ତବ କରିଛନ୍ତି, ଧ୍ୟାନ କରିଛନ୍ତି, ସେହି କ୍ରମରେ ହେ ସନ୍ତାନ, ତମେ ଯଦି ବିଶ୍ୱରେ ପରମାର୍ଥଙ୍କର ସନ୍ତାନ ହେବାକୁ ଚାହୁଁଛ, ତାହେଲେ ସେଇଭଳି ବ୍ରହ୍ମବଦ୍ଧ ହେବା ଆବଶ୍ୟକ। କାରଣ ତାଙ୍କୁ ପାଇବାରେ ଯଦିଓ ବାଧକତା ଅଛି, କିନ୍ତୁ ବାଧକତାକୁ ଦୂର ହେବାରେ ଯେତେ ପରମାର୍ଥ ବାଟ ଅଛି ତାକୁ ପ୍ରଭୁ ନିଜ ପାଖକୁ ନେବାରେ ଜୀବକୁ ସାହାଯ୍ୟ କରନ୍ତି, ସହାୟ ହୁଅନ୍ତି, ଜୀବ ନିକଟରେ ନିଜକୁ ସମର୍ପିତ କରନ୍ତି। ତେଣୁ ତାଙ୍କୁ ପାଇବାର ମାର୍ଗ ଯେତେ କଠିନ ହେଲେ ବି ଭଗବତ ଭାଷାରେ ତାହା ସରଳ, ସୁଖ, ସ୍ୱଚ୍ଛନ୍ଦ ଆଉ ସମ୍ପୂର୍ଣ୍ଣ ପରିପ୍ରକାଶର ମାର୍ଗ, ସମ୍ପୂର୍ଣ୍ଣ ବିସ୍ତାର ମାର୍ଗ। ତେଣୁ ଜୀବନର ପରିଚର୍ଯ୍ୟାକୁ, ଉପାସନାକୁ, ବାସନାକୁ ଦୂରେଇବା ପାଇଁ, ଉପାସନା ତତ୍ତ୍ୱକୁ ମହାନ କରିବା ପାଇଁ, ଶ୍ରୀ ଜଗନ୍ନାଥଙ୍କର ହେବା ପାଇଁ ଏହି ଯୋଉ ଦ୍ୱାର, ଏହି ଦ୍ୱାରରେ ବ୍ୟାଘ୍ର ଭଳି ତ୍ୟାଗ, ସଂସାରକୁ ତ୍ୟାଗ ନ କରି କେବଳ ସଂସାରର ଆବିଳତାକୁ ତ୍ୟାଗ କଲେ ଭଗବାନ ଖୁସି ହେଇଯାଆନ୍ତି। କୁହାଯାଇଛି ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ଯଦି ଆପଣ କେତେବେଳେ କିଏ ଆପଣଙ୍କୁ ପଚାରିବ, ଆପଣ ବାପା, ଜେଜେବାପା, ପଣ ଜେଜେବାପା, ତାଙ୍କ ବାପା, ଏମିତି କହିକି ଆପଣ କେତେ ପୁରୁଷ କହିପାରିବେ? କିନ୍ତୁ ଶେଷରେ ଆପଣ ଯାହାଙ୍କୁ ପାଇବେ ସେ ହିଁ ବାପା, ସେ ହିଁ ଆଦି ମୂଳ, ସେ ଜଗତ ହିଁ ପିତା। କିନ୍ତୁ ବ୍ରହ୍ମାଙ୍କ ପିତା ଆମେ କିଏ ସେ? ଏହି କ୍ରମରେ ସେ ହିଁ ମୂଳ। ତେଣୁ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲେ ଆପଣ ତାଙ୍କୁ ଦର୍ଶନ କରିଦେଲେ, ଯଦି ସମୟ ନାହିଁ ଆଉ କାହାକୁ ନ ଦେଖିଲେ ମଧ୍ୟ ଆପଣଙ୍କ ଜୀବନର ସାଧନା ଆସିଗଲା, ଜୀବନ ପୂର୍ତ୍ତି ହେଇଗଲା। ଗଛ ମୂଳରେ ପାଣି ଦିଆଯାଏ, ତାଙ୍କରି ମୁଣ୍ଡରେ ହିଁ ପତିତ ପାବନ ପତାକା ଉଡୁଛି, ଅନ୍ୟ ମନ୍ଦିରରେ ପତାକା ନାହିଁ। ଏଠି ଇଷ୍ଟ ଜଣେ, ଆଉ ସମସ୍ତେ ହେଉଛନ୍ତି ପାର୍ଶ୍ୱଦ, ସମସ୍ତେ ହେଉଛନ୍ତି ସେବକ, ସମସ୍ତେ ହେଉଛନ୍ତି ଭୃତ୍ୟ। ତେଣୁ ଯାହାର ପ୍ରତ୍ୟକ୍ଷ ଭାବରେ ମାଲିକଙ୍କ ସାଙ୍ଗରେ ସମ୍ପର୍କ, ସେ ଚାକରଙ୍କୁ ପଚାରିବ କାହିଁକି? ଏହି କ୍ରମରେ ଆମେ ଦେଖିବା, ଏହି ଦ୍ୱାରରେ ଯୋଉ ସେବକ ସେ ହେଉଛନ୍ତି ହନୁମାନ, ଯାହାଙ୍କ ଦର୍ଶନରୁ କାଳିଚେ ନେଇ ଆସିଗଲେ ଆମର ସଙ୍କଟ ଦୂର ହେଇଯିବ। ହନୁମାନ ଚାଳିଶାରେ ସଙ୍କଟକୁ 3 ଜାଗାରେ ପ୍ରୟୋଗ କରାଯାଇଛି। ସଙ୍କଟ କଟେଇ ମିଟେଇ ସବ ପୀରା, ସଙ୍କଟ ହରନ, ପୁନଃ ସଙ୍କଟ ସେ ହନୁମାନ ଛୁଡ଼ାଏ। ଏ ତିନିଟି ସଙ୍କଟ କଥା କୁହାଯାଇଛି। ଜୀବନରେ 3 ପ୍ରକାର ସଙ୍କଟ ଆପଣ ଦେଖିବେ: କାୟିକ ସଙ୍କଟ, ବାଚିକ ସଙ୍କଟ, ମାନସିକ ସଙ୍କଟ, ପୁନଃ ଆଧ୍ୟାତ୍ମିକ ସଙ୍କଟ, ଆଦି ଭୌତିକ ସଙ୍କଟ, ଆଦିଶକ୍ତିକ ସଙ୍କଟ। ଯେତେ ସଙ୍କଟ ଆପଣ ଦେଖିବେ ସବୁ ବାସନାର ସଙ୍କଟ, ଦୁର୍ବାସନାର ସଙ୍କଟ, ଅସୂୟାର ସଙ୍କଟ, ଅହଙ୍କାରର ସଙ୍କଟ, କ୍ରୋଧର ସଙ୍କଟ, ମାୟାର ସଙ୍କଟ ଇତ୍ୟାଦି ସଙ୍କଟରେ ଆମେ ପରିପୂର୍ଣ୍ଣ। କିନ୍ତୁ ଯଦି ସଦ୍ଗୁରୁଙ୍କର ସେବା ହେଇଗଲା, ହନୁମାନଙ୍କର ଦର୍ଶନ ହେଇଗଲା, ତାଙ୍କ ଦର୍ଶନରେ ଯେ ରାମଙ୍କ ଦର୍ଶନ ନ ହେବ ଏଥିରେ ଦ୍ୱିମତ ନାହିଁ। ତେଣୁ ଏହି ଦ୍ୱାରରେ ଯେଉଁ ମହାନାୟକ ଅଛନ୍ତି ଶ୍ରୀ ହନୁମାନଜୀ, ପାଖରେ ଚାରିଧାମ ଅଛନ୍ତି। ଜୀବନର ଚତୁର୍ଥାଶ୍ରମର ଆମେ ଯେ ତୃତୀୟ ଆଶ୍ରମ କଥା କହୁଛେ, ତୃତୀୟ ଆଶ୍ରମକୁ ସମ୍ପୂର୍ଣ୍ଣ ପରମାର୍ଥ ପ୍ରିୟ କରିବା ପାଇଁ, ପରମାର୍ଥମୟ କରିବା ପାଇଁ, ବ୍ରହ୍ମମୟ କରିବା ପାଇଁ, ଶାଶ୍ୱତମୟ କରିବା ପାଇଁ, ଚିରନ୍ତନମୟ କରିବା ପାଇଁ ଜଗନ୍ନାଥ ହିଁ ଏକମାତ୍ର ନାୟକ, ମହାନାୟକ, ଆମ୍ଭମାନଙ୍କର ଶ୍ରେଷ୍ଠ ପିତା, ବିଶ୍ୱପିତା, ବିଶ୍ୱ ଚିନ୍ତାମଣି, ବିଶ୍ୱ ସମ୍ରାଟ, ବିଶ୍ୱକର୍ତ୍ତା, ବିଶ୍ୱବ୍ୟାପକ, ବିଶ୍ୱସୃକ। ତେଣୁ ତାଙ୍କ ପଦାରବିନ୍ଦରେ ଆମେ କ୍ଷମା ଅର୍ପଣ କରିବା। ହେ ପରମାତ୍ମା, ଆମ୍ଭ ଜୀବନର ତୃତୀୟ ଆଶ୍ରମକୁ ବ୍ୟାଘ୍ରବତ କର, ତ୍ୟାଗବତ କର ଏବଂ ଅବସର ସମୟରେ ଆପଣ ମୋତେ ମୋ ମନକୁ ଆପଣଙ୍କ ପଦାରବିନ୍ଦରେ ନିୟୋଜିତ କରିବା ପାଇଁ ସବୁବେଳେ ଆପଣଙ୍କ ଆଡ଼କୁ ଟାଣନ୍ତୁ। ଆଉ ମୁଁ ବାରମ୍ବାର କହେ, ହେ ଜଗନ୍ନାଥ, ତୁମ୍ଭର ହିଁ ଜୟ ହେଉ। ପରମାତ୍ମାଙ୍କର ଜୟ ହେଲେ ଜୀବନ ଜୟ ଆପେ ଆପେ ହେଇଯାଏ, ଏଥିରେ କିଛି ବିଡ଼ମ୍ବନା ନାହିଁ।